ଦୁନିଆର ସବୁଠାରୁ ଚର୍ଚ୍ଚିତ ମ୍ୟାଗାଜିନ୍ ଫୋର୍ବସ୍ ପକ୍ଷରୁ 100 ଜଣ ଶକ୍ତିଶାଳୀ ମହିଳାଙ୍କ ତାଲିକା ପ୍ରକାଶ ପାଇଛି। ଏହି ଲିଷ୍ଟରେ ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସ୍ଥାନ ପାଇଛନ୍ତି। ସେହି ପାୱାରଫୁଲ ଲିଷ୍ଟରେ 37ତମ ସ୍ଥାନ ରହିବା ସହ ଭାରତର ସବୁଠାରୁ ଶକ୍ତିଶାଳୀ ମହିଳା ଭାବେ ବିବେଚିତ ହୋଇଛନ୍ତି। ଏହି ଲିଷ୍ଟ ମୁତାବକ ନିର୍ମଳା ଆମେରିକାର ଟ୍ରେଜେରୀ ସେକ୍ରେଟାରୀ ଜେନେଟ୍ ୟେଲେନଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ଫୋର୍ବସ୍ ପକ୍ଷରୁ ବିଶ୍ୱର ମୋଟ 100 ଜଣ ଶକ୍ତିଶାଳୀ ମହିଳାଙ୍କ ତାଲିକା ପ୍ରକାଶ ପାଇଛି। ଦୁନିଆର ଅନ୍ୟତମ ଧନୀ ବ୍ୟକ୍ତି ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କ ପୂର୍ବତନ ପତ୍ନୀ ମ୍ୟାକେଞ୍ଜି ସ୍କଟ୍ 1 ନମ୍ବର ହୋଇଥିବା ବେଳେ ଆମେରିକାର ଉପରାଷ୍ଟ୍ରପତି କମଳା ହାରିସ୍ 2 ନମ୍ବର ସ୍ଥାନରେ ରହିଛନ୍ତି। ପୂର୍ବ ଅପେକ୍ଷା ଚଳିତ ଥର ନିର୍ମଳାଙ୍କ ସ୍ଥିତିରେ ବହୁତ ସୁଧାର ଆସିଥିବା ଜଣାପଡ଼ିଛି ଏବଂ ଏଥିସହ ନାଇକା ଫାଉଣ୍ଡର ତଥା ସିଇଓ ଫାଲ୍ଗୁନି ନାୟର 88ତମ ସ୍ଥାନରେ ରହିଛନ୍ତି। ଭାରତର ମୋଟ ଚାରିଜଣ ମହିଳା ଏହି ଲିଷ୍ଟରେ ସ୍ଥାନ ପାଇଥିବା ସୂଚନା ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ଏଚ୍ସିଏଲ୍ ଟେକ୍ନୋଲୋଜିର ଅଧ୍ୟକ୍ଷା ରୋଶନୀ ନାଡାର ମଲହୋତ୍ରା 52ତମ ଏବଂ ବିଟକଏନ୍ ଫାଉଣ୍ଡର କିରଣ ମଜୁମଦାର 72ତମ ସ୍ଥାନରେ ରହିଛନ୍ତି। Bureau report, Nilachal news.